ମାଝୀ ଦେଖା କରିପାରୁନାହାନ୍ତି?
ପାରିଛି। କାମ କ'ଣ? ମୁଁ ତା ମାର ସାଙ୍ଗ, ତୁଳସୀ ମୁଣ୍ଡାର ସାଙ୍ଗ, କିନ୍ତୁ କଲା କ'ଣ? କିଛି ବି, କିଛି ବି।
ମାଝୀ ମାଙ୍କର ସାଙ୍ଗ ଆପଣ?
ହଁ, 2 କିଲୋ କାଗଜ ମୁଁ ଦେଇସାରିଲିଣି, ଫାଳେ କାଗଜ ପାଇନାହିଁ। ସେ କିଛି ବି କାର୍ଯ୍ୟକାରୀ କଲେ ନାହିଁ। ଇଏ ପ୍ରହସନ କାହିଁକି? ଚାଲିପାରୁନାହିଁ, କିନ୍ତୁ ଏଯାଏ କାର୍ଯ୍ୟକ୍ରମ ହେଲା ନାହିଁ। ମୋତେ ଜିଲ୍ଲାପାଳ କହିଲେ ମୁଁ କରିପାରିବିନି ମା। ସେ ପୋଲିସ କହିଲା ଚାଲ ମାଉସୀ। ମୋତେ ଜିଲ୍ଲାପାଳ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲି କେତେ କଷ୍ଟରେ। ମୁଁ ଏଯାଏଁ ବର୍ଷେ ହେଲାଣି, 995 ମୋ ଇଏ ନମ୍ବର ହେଇ। ହଁ, ସେ କିଛି ବି କାର୍ଯ୍ୟକାରୀ କଲେ ନାହିଁ। ଇଏ ପ୍ରହସନ କାହିଁକି? ଆମେ ଦେଖା କରିବୁ, ମୋତେ ମାରିକିରି ମୋ ଦାନ୍ତ ଫାନ୍ତ ଭାଙ୍ଗି ଦେଉଛି, ମୋ ଘର ବାଡ଼ି ନେଇଛି ହୋମିଓପାଥି ସ୍ୱାସ୍ଥ୍ୟ ବିଭାଗ।
ମୋହନ ମାଝୀ ଦେଖା କରିପାରୁନାହାନ୍ତି?
ପାରିଛି। କାମ କ'ଣ? ମୁଁ ତା ମାର ସାଙ୍ଗ, ତୁଳସୀ ମୁଣ୍ଡାର ସାଙ୍ଗ, କିନ୍ତୁ କଲା କ'ଣ? କିଛି ବି, କିଛି ବି।
ମାଝୀ ମାଙ୍କର ସାଙ୍ଗ ଆପଣ?
ହଁ, 2 କିଲୋ କାଗଜ ମୁଁ ଦେଇସାରିଲିଣି, ଫାଳେ କାଗଜ ପାଇନାହିଁ। ମୋ ଘର ବାଡ଼ି ସ୍ୱାସ୍ଥ୍ୟ ବିଭାଗ ମୋ ବାପା କୁଆଡ଼େ ଦେଇଦେଲେ, ଗରିବ ବୈଷ୍ଣବ ପାଣି ନାତୁଣୀ, ମୁଁ ଯୋଗୀ ପାଣି ଝିଅ, ଜ୍ୟୋତ୍ସ୍ନା ପାଣି, ଯୋଗୀ ପାଣି ଝିଅ ମୁଁ। ମୋ ଘର ବାଡ଼ି ନେଇକିରି 21 ଗୁଣ୍ଟୁ, ତାପରେ ଆଉ 15 ଗୁଣ୍ଟୁ ମାଡ଼ି ବସିଛନ୍ତି। 50 ବର୍ଷ ହେଲା ମୁଁ ବ୍ୟାନର ସହିତ ଟାଙ୍ଗିଛି, କଲେକ୍ଟର ଦୁଆର ମୁହଁରେ ଟାଙ୍ଗିଛି, ମୁଁ ଚାଲିପାରୁନି।
ମାଝୀ ବାବୁ ଶୁଣୁନାହାନ୍ତି?
ମାଝୀ ବାବୁ ଶୁଣିଲେ ନାହିଁ। ଭ୍ୟୁ କନସିଡର ଆଜ୍ ଫର୍ ଇନକ୍ୱାରିରେ 50 ବର୍ଷ ଚାଲିଗଲା। ମାଝୀ ବାବୁ କ'ଣ ଶୁଣିବେ? ମାଝୀ ବାବୁ କେବଳ ଉନ୍ନତି କରନ୍ତି ଆଦିବାସୀଙ୍କର। ମୁଁ ସେଇ ଆଦିବାସୀ ହିଁ, ମୁଁ ଜଣେ ସର୍ବୋଦୟ କର୍ମୀ, କିନ୍ତୁ ମୋର କ'ଣ କଲେ? ମୋର ତ ଘର ବାଡ଼ି ନେଇଛ ସ୍ୱାସ୍ଥ୍ୟ ବିଭାଗ, ମୋ ଘର ବାଡ଼ି ନେଇକିରି ମୋତେ ମାରୁଛି। ଆମର ଯେ ପଡ଼ିଶା ଥିଲା ସେ ପାଇଛି ଚାକିରି, ସେ ମାରୁଛି। ମୋ ବାପାକୁ ଘରୁ ତଡ଼ିଦେଲେ। ଆପଣ କ'ଣ ବଜେଇବେ ନା ଶୁଣେଇବେ? ଦେଖନ୍ତୁ।